ସେତେବେଳେ ରାଜ୍ୟ ସରକାର ଆପଣଙ୍କର ମ୍ୟାନେଜମେଣ୍ଟ ହଉ, ଆପଣଙ୍କ ନକ୍ସଲାଇଟ୍ ହଉ କିମ୍ବା ଆପଣଙ୍କର ସବୁ କ୍ଷେତ୍ରରେ ଭଲ କରୁଛନ୍ତି, ପ୍ରଶଂସା କରୁଛନ୍ତି। ତେବେ ଆପଣଙ୍କ କଥାରେ ଆଉ କେନ୍ଦ୍ର ମନ୍ତ୍ରୀମାନଙ୍କ କଥାରେ ତାଳମେଳ ରହୁନି। କିଏ ସତ କହୁଛି, କିଏ ମିଛ କହୁଛି?
କେନ୍ଦ୍ର ମନ୍ତ୍ରୀମାନେ 5 ବର୍ଷ ଭିତରେ ଜଣେ କେହି ପ୍ରଶଂସା କରିଛନ୍ତି ସେଭଳି ଜଣେ ମନ୍ତ୍ରୀ?
ଆପଣଙ୍କ ପ୍ରଧାନମନ୍ତ୍ରୀ ଚାହିଁବେ, ଆପଣ ଗୁଗଲରେ ବି ମାରିକି ସାଙ୍ଗେ ସାଙ୍ଗେ
ମୁଁ ଆପଣ ଆପଣ କ'ଣ ଦେଖେଇ ପାରିବେ ମୁଁ ଜାଣିଛି। କିଛି ନିର୍ଦ୍ଦିଷ୍ଟ ପ୍ରସଙ୍ଗକୁ ନେଇ ଚାଷୀ ଆପଣମାନେ କନଭିନ୍ସ ନୁହେଁ। ଓଡ଼ିଶାର ଚାଷୀର ମାସକୁ ରୋଜଗାର 5000, ପଞ୍ଜାବର ରୋଜଗାର ଲକ୍ଷ 1.5 ଲକ୍ଷ, ଏଥିରେ ବିଶ୍ୱାସ ଅଛି କି ନାହିଁ?
ଆଜ୍ଞା, ପଞ୍ଜାବ ଚାଷୀମାନେ ଲୋକମାନେ ତ
ଆପଣ ପ୍ରଶ୍ନ ପଚାରିଲେ ଉତ୍ତର ଶୁଣନ୍ତୁ।
ଆପଣ ଯଦି ଛିଡ଼ା ହେବେ, ଡିବେଟ୍ କରିବେ, ଆମେ ସେମିନାର ଡାକିଦେବୁ, ସେଥିରେ ଆପଣ ଆସିବେ। ମୁଁ ସେମିନାରରେ ନାଇଁ, ସେମିନାରରେ ଭାଷଣ ଦେବି ମୁଁ। ଆପଣ ପ୍ରଶ୍ନ ପଚାରିଲେ 3 ଘଣ୍ଟା 4 ଘଣ୍ଟା ମୁଁ ଉତ୍ତର ଦେବି। ଆଜି
ଡିବେଟ୍ ଜାଗା ନୁହଁ, ଆପଣ
ଟିକେ ସୁଜିତ ଟିକେ। ଆପଣ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଜଳସେଚନ ବ୍ୟବସ୍ଥାରେ କେତେ ହଜାର କୋଟି ଦେଇଛନ୍ତି ଆପଣ ଦେଖିଦିଅନ୍ତୁ, କେତେ ଟଙ୍କା ରାଜ୍ୟ ସରକାର ଖର୍ଚ୍ଚ କରିଛନ୍ତି ତାକୁ ଦେଖିଦିଅନ୍ତୁ। ପ୍ରସଙ୍ଗ ଭିତ୍ତିକ ଯେଉଁଠି କିଏ ପ୍ରାଇଜ୍ ପାଏ, କ'ଣ କରେ, ସେ ପ୍ରାଇଜ୍ ବିଷୟରେ ଆପଣଙ୍କୁ ଭଲକି ଜଣାଅଛି। କିଛି କ୍ରାଇଟେରିଆ ଗଭର୍ଣ୍ଣମେଣ୍ଟର ଫିକ୍ସ ହେଇଛି, ଅଫିସର କ'ଣ କରନ୍ତି ଆମେ ସବୁ ଜାଣିଛନ୍ତି। କୌଣସି ମନ୍ତ୍ରୀ ବିଜେପି ବିଜେଡ଼ି ସରକାରର ଏଠି ଆସି ଅହେତୁକ ଅନୁକମ୍ପା ଅନ୍ୟ କିଛି ଦେଇନାହାନ୍ତି। କିଛି କଥା ପ୍ରଧାନମନ୍ତ୍ରୀ ବି 3 ଦିନ ତଳେ 4 ଦିନ ତଳେ ଷ୍ଟେଟମେଣ୍ଟ ଦେଇଛନ୍ତି, କିଛି ପ୍ରସଙ୍ଗ ଭିତ୍ତିକ ସମର୍ଥନ ସେମାନେ ଦେଇଛନ୍ତି। ତାଙ୍କର ସେଇଟା ତାଙ୍କ ନିଜସ୍ୱ ନିଷ୍ପତ୍ତି, ସେଥିରେ ଆମର କିଛି ନାହିଁ। କିନ୍ତୁ ଓଡ଼ିଶାର ପ୍ରାସଙ୍ଗିକତା ଅନ୍ୟ ବିଷୟକୁ ମୁଁ ଯିବି ନାହିଁ। ସେ ଯେଉଁ ବିଷୟ କହିଛନ୍ତି ଆଜି ମୋ ବିଷୟ କୃଷକ ବିଷୟ, ସେ ବିଷୟ ଯିଏ ନେବେ ସେ କହିବେ ସେ ବିଷୟ। କିନ୍ତୁ ଏତିକି ମୁଁ କହିବି ଯେ କୃଷକଙ୍କ ପାଇଁ ଆମେ କମିଟେଡ଼। ଆମେ ଯାହା ରାଜ୍ୟ ସରକାର କୃଷକମାନଙ୍କର ଉନ୍ନତି କରିପାରିବ, ଯେଉଁଦିନ ଗୋଟେ ବିଜେପିର ସରକାର ଆସିବ ସେଦିନ କୃଷକମାନେ 5 ବର୍ଷ ଭିତରେ ମୁଁ କହୁଛି 100% ଇରିଗେସନ୍, ସେମାନେ 75 ବର୍ଷ ଭିତରେ 70% ଇରିଗେସନ୍, ଆଉ ଇଭାଲୁଏଟ୍ କଲେ ଆହୁରି କମିଯିବ 70%। ଏ ଅଫିସିଆଲ କାଗଜପତ୍ର 70%। ମୁଁ ଯଦି ଇଭାଲୁଏଟ୍ କରିବା ଟେଲ୍ ଏଣ୍ଡରେ ପାଣି ପହଞ୍ଚୁନି। ମୁଁ ଆହୁରି ଯଦି କାଲକୁଲେଟ୍ କରିବି ଆପଣଙ୍କୁ 3 ଦିନ 5 ଦିନ ପରେ କହିଦେବି କେତେ ଏକର ଜମି ଜଳସେଚନ ହେଉନି ଏଠି। ସମସ୍ତଙ୍କୁ ଧନ୍ୟବାଦ।
ସ୍ୱାମୀନାଥନ କମିଟିର ସୁପାରିଶଟାକୁ ତା ଭିତରେ ଟିକେ ରଖିଲେ ଭଲ।
ସ୍ୱାମୀନାଥନ ଇଏ ସୁପାରିଶକୁ ଆମେ ରଖିଛୁ, ଆମେ ମ୍ୟାନିଫେଷ୍ଟୋ ରଖିଛୁ।
ଓଟିଏମ୍ଟାକୁ।
ମ୍ୟାନିଫେଷ୍ଟୋ ଦିନ ସେ ବିଷୟ ଆସିବ ଆପଣଙ୍କର। ମୁଁ ବିଶେଷ କହିଲିନି କାହିଁକିନା ମ୍ୟାନିଫେଷ୍ଟୋ ଦିନେ 2 ଦିନ ଭିତରେ ରିଲିଜ୍ ହେବ। ନିର୍ବାଚନ ଇସ୍ତାହାରରେ ଆମେ ଯେଉଁ କମିଟମେଣ୍ଟ କରିବୁ ସେ କମିଟମେଣ୍ଟକୁ କାର୍ଯ୍ୟକାରୀ କରିବୁ। ସେଟା ସ୍ୱାମୀନାଥନ ବିଷୟଟା ଅଛି।
ଧନ୍ୟବାଦ।
ଜାତୀୟ ଗଣମାଧ୍ୟମ ଇଣ୍ଟରଭ୍ୟୁରେ କହିଛନ୍ତି ଅମିତ ଶାହ।
କିଏ? ହଁ।
ଆମେ ଓଡ଼ିଶାରେ 16 ଲୋକସଭା ସିଟ୍ ଜିତିବୁ, ପାଖାପାଖି 16 ସିଟ୍ ଜିତିବୁ, ୟାକୁ ନେଇ କ'ଣ କହିବେ?
ତାଙ୍କ ଅମିତ ଶାହଙ୍କର ବିଷୟରେ ମୁଁ ରିମାର୍କ କିଛି ଏଠି କରିବିନି। ଆମେ ଅମିତ ଶାହଙ୍କର ଯେଉଁ ସେ ଯେଉଁ ଇଭାଲୁଏସନ୍ କରିଛନ୍ତି ତାଙ୍କ ସେ ନିଶ୍ଚିତ ଭାବରେ କିଛି ବିଭିନ୍ନ ସଂସ୍ଥା ଏଣ୍ଟାୟାର ଦେଶର ବ୍ୟବସ୍ଥାକୁ ଦେଖିକି ସେ କରିଥିବେ, ଓଡ଼ିଶାର ଇଭାଲୁଏସନ୍ କରିଥିବେ, ସେ ବିଷୟରେ ମୁଁ ରିମାର୍କ କରିବି।
ଓଟିଏମ୍ଟାକୁ ରଖିବେ ତା ଭିତରେ।
ଧନ୍ୟବାଦ। ହଁ, ଓଟିଏମ୍ ଗୋଟେ ତାକୁ ରିଭାଇଭାଲ ଭିତରେ ଆମେ ରଖିବା। ସୂତାକଳ ତ ରିଭାଇଭାଲ ଆମେ କହି ସୂତାକଳ ରିଭାଇଭାଲ କରିବା। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।
ଧନ୍ୟବାଦ, ନମସ୍କାର।